ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ। ଲଗାଣ ବର୍ଷାରେ ରେଶମ ସହର ବେହାଲ, ଜନଜୀବନ ଅସ୍ତବ୍ୟସ୍ତ। ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଥାନାରେ ଏତଲା ଦେଲା ଭାରତୀୟ ବିକାଶ ପରିଷଦ। ବସ୍ତିବାସିନ୍ଦାଙ୍କ ପାଇଁ କାଳ ହେଲା ଲଘୁଚାପ ବର୍ଷା, ଆବାସ ଯୋଜନା କାର୍ଯ୍ୟକାରୀରେ ସରକାର ଫେଲ୍। ଧାନ ଫସଲରେ ଅଜଣା ରୋଗ ନେଇ ଚିନ୍ତାରେ ଖଣ୍ଡିଆନଈ ପଞ୍ଚାୟତ ଚାଷୀ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ଯୁବକ ଗିରଫ ଏବଂ 7 ଦଫା ଦାବି ନେଇ ଗଣଧାରଣା ଦେବେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଲଗାଣ ବର୍ଷାରେ ରେଶମ ସହର ବେହାଲ, ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପର ପ୍ରଭାବରେ ବିଳମ୍ବିତ ରାତ୍ରିଠାରୁ ଲାଗି ରହିଛି ବର୍ଷା। କେତେବେଳେ ଝିପିଝିପି ବର୍ଷା ତ କେତେବେଳେ ପ୍ରବଳ ବର୍ଷା, ତା ସାଙ୍ଗକୁ ବହୁଛି ହାଲକା ପବନ। ଆଜି ରେଶମ ସହର ବ୍ରହ୍ମପୁରର କେତେକ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ସେହିଭଳି ହନୁମାନ ବଜାର, ଗଜପତି ନଗର ଆଦି ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତେବେ ଆଜି ସନ୍ଧ୍ୟାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଅଧିକ ବୃଷ୍ଟିପାତ ଫଳରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମିରେ ପାଣି ଜମି ଧାନ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳରେ ସମସ୍ତ ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କର୍ମଚାରୀ ନିୟୋଜିତ କରାଯାଇଛି। ସମ୍ଭାବ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ କୋଠାକୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଥାନାରେ ଏତଲା ଦେଲା ଭାରତୀୟ ବିକାଶ ପରିଷଦ। ପୂର୍ବତନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ରବିବାର ଦିନ ଇଣ୍ଡିଆ ଟୁଡେରେ ଏକ ସାକ୍ଷାତକାର ସମୟରେ ଦେଇଥିବା ମତକୁ ବିରୋଧ କରି ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ଫାରୁକ ଅବଦୁଲ୍ଲା ଚୀନ ସରକାର ସାହାଯ୍ୟରେ ଜାମ୍ମୁ କାଶ୍ମୀରରେ ପୁଣି 370 ଧାରା ପ୍ରତିଷ୍ଠା କରିହେବ ବୋଲି ମତ ଦେଇଥିଲେ। ଭାରତୀୟଙ୍କ ସହ ଜାମ୍ମୁ କାଶ୍ମୀର ବାସିନ୍ଦା ରହିବାକୁ ଚାହୁଁନଥିବା ସେ କହିଥିଲେ। ଏଥିପାଇଁ ଏଲ୍ଓସି ଲଦାଖରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଉତ୍ତେଜିତ ଭାଷଣ ଦେଇଥିଲେ, ଯାହାକୁ ନେଇ ଆଜି ଭାରତୀୟ ବିକାଶ ପରିଷଦ ତୀବ୍ର ବିରୋଧ କରିବା ସହ ଥାନାରେ ଏତଲା ଦେଇ ଧାରା 124 କ, 153 ଖ ଏବଂ 505 ଖ ଅନ୍ୟାନ୍ୟ ଧାରାରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ବସ୍ତି ବାସିନ୍ଦାଙ୍କ ପାଇଁ କାଳ ହେଲା ଲଘୁଚାପ ବର୍ଷା, ଆବାସ ଯୋଜନା କାର୍ଯ୍ୟକାରୀରେ ସରକାର ଫେଲ୍। ସରକାର ଗରିବ ଲୋକଙ୍କ ପାଇଁ କେବଳ ଯୋଜନା ପରେ ଯୋଜନା କରିବାରେ ଲାଗିଛନ୍ତି। କେତେବେଳେ ବିଜୁ ପକ୍କା ଯୋଜନା ତ କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଆଉ କେତେବେଳେ ଇନ୍ଦିରା ଆବାସ ଯୋଜନା। ଏହିସବୁ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ରହିଛନ୍ତି। ସହରର ପ୍ରେମନଗର, ସୁବୁଦ୍ଧି କଲୋନୀ, ମୁସଲିମ କଲୋନୀ ଏବଂ ନୀଳକଣ୍ଠେଶ୍ୱର ବସ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଏହି କଲୋନୀରେ ନା ପାଣିର ବ୍ୟବସ୍ଥା ଅଛି, ନା ନାଳ ଡ୍ରେନେଜର ବ୍ୟବସ୍ଥା ରହିଛି। ଆଜକୁ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ କାହାରି ଘରେ ମଧ୍ୟ ଚୁଲି ଜଳି ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ପରିବାର ଭୋକ ଉପାସରେ ରହିଛନ୍ତି। ଏହା ସହିତ ଲଘୁଚାପର ପ୍ରଭାବରେ ସହରର ପ୍ରେମନଗର, ସୁବୁଦ୍ଧି କଲୋନୀ ଓ ମୁସଲିମ କଲୋନୀରେ ଘରେ ଘରେ ପାଣି ପଶିଯାଇଛି, ଯାହାଫଳରେ କଂସା ବାସନ ମାଧ୍ୟମରେ ଘରୁ ପାଣି ବାହାର କରୁଥିବାର ଦେଖିବାକୁ ମିଳିଛି। ଏହି କଲୋନୀର ସମସ୍ୟାକୁ ନେଇ ନିଗମ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସଫଳ କାର୍ଯ୍ୟ ହୋଇପାରିନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସୁବୁଦ୍ଧି କଲୋନୀର 16 ଗୋଟି ପରିବାର, ମୁସଲିମ କଲୋନୀର 12 ଗୋଟି ପରିବାର ଏବଂ ନୀଳକଣ୍ଠେଶ୍ୱର ବସ୍ତିର ପ୍ରାୟ 60 ପରିବାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସୋସିଆଲ ମିଡିଆରେ ଏହି କଲୋନୀର ଘରେ ଘରେ ପାଣି ଜମି ରହିଥିବା ଭିଡିଓ ଓ ଫଟୋ ଭାଇରାଲ ହେବା ପରେ ନିଗମ କମିଶନର ସିଦ୍ଧାର୍ଥ ବଳିରାମ ବନ୍ଦର ପହଞ୍ଚି ସମସ୍ୟାର ସମାଧାନ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପ୍ରତିଶ୍ରୁତି କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଥାଶୀଘ୍ର ଡ୍ରେନ୍ ଆଉ ରୋଡଟା କରିଦେଲେ ଲୋକମାନେ ଯିବା ଆସିବାରେ ଓ ଯାତାୟାତରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ନାଳ ପାଣି ଯୋଉ ଘର ଭିତରେ ପଶୁଛି, ସେଇଟା ମଧ୍ୟ ପଶିବ ନାହିଁ। ଆଜିକି 3 ଦିନ ହେଲା ଅଞ୍ଚଳବାସୀ କିଛି ନ ଖାଇକି, ଚୁଲି ନ ଲଗେଇ ଭୋକ ଉପାସରେ ଏଠାରେ ଅଛନ୍ତି।
ଧାନ ଫସଲରେ ଅଜଣା ରୋଗ ନେଇ ଚିନ୍ତାରେ ଖଣ୍ଡିଆନଈ ପଞ୍ଚାୟତ ଚାଷୀ। କରୋନା ମହାମାରୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଧାନ ଫସଲ ଅମଳ ପୂର୍ବରୁ ଅଜଣା ରୋଗ ଏବେ ଚାଷୀଙ୍କ ଉପରେ ଦାଉ ସାଧିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତରେ ଏବେ ଚାଷୀ ଫସଲରେ ଅଜଣା ରୋଗକୁ ନେଇ ହତାଶ ହୋଇପଡ଼ିଛି। ଧାନ କରଜ କରି ଚାଷ କରିଥିବା ଚାଷୀମାନେ ଏବେ କରଜ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି। ବେଗୁନିଆପଡ଼ା ବ୍ଲକର ଋଷିକୁଲ୍ୟ ରୟତ ମହାସଂଘ ପକ୍ଷରୁ ସଂଘ ସମ୍ପାଦକ ଭାସ୍କର ନାୟକଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇମାନେ ଏକାଠି ହୋଇ ଆଜି ବେଗୁନିଆପଡ଼ା କୃଷି ଅଧିକାରୀ ପାଖକୁ ଯାଇ ଅଭିଯୋଗ ଆଣିଛନ୍ତି। ଗୋଟିଏ ପଟେ କରୋନାକୁ ନେଇ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବ୍ଲକର ହଜାର ହଜାର ଚାଷୀ ବହୁ କଷ୍ଟରେ ଚଳିତ ବର୍ଷ ଧାନ ଚାଷ କରିଥିଲେ। ବିହନ ଅଭାବ, ସାରର ଅଭାବୀ ବିକ୍ରି ସହ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଥିବା ଚାଷୀ ଏବେ ଫସଲରେ ଅଜଣା ରୋଗକୁ ନେଇ ହତବାକ ହୋଇଯାଇଛି। ଶହ ଶହ ଏକର ଜମିରେ ଧାନ ଚାଷ ହୋଇଥିବା ବେଳେ ଧାନ ପୋଡ଼ା ହେବା ସମୟରେ ଅଜଣା ରୋଗ ବ୍ୟାପିଥିଲା, ଯାହାକୁ ନେଇ ଚାଷୀମାନେ ସାର ଦୋକାନରୁ ଔଷଧ ଆଣି ପ୍ରୟୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ତେବେ ଏନେଇ ବ୍ଲକ ସହ କୃଷି ଅଧିକାରୀଙ୍କୁ ପଚାରିବାରୁ କିଛି ସ୍ଥାନରୁ ଏଭଳି ଖବର ଆସିଥିବା କହିଛନ୍ତି। ବିହନ କେଉଁଠୁ ଆଣି ଚାଷୀ ଚାଷ କରିଥିଲେ ଏବଂ ଖରାପ ବିହନ ଏହାର କାରଣ ହୋଇଥାଇପାରେ ବୋଲି ସେ କହିଛନ୍ତି। ଏନେଇ ସେ ଅନୁଧ୍ୟାନ କରିବା ସହ ଉପରିସ୍ଥ ଅଧିକାରୀମାନଙ୍କୁ ପଚାରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବେଗୁନିଆପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରି କ୍ଷୟକ୍ଷତି ପରିମାଣ ଆକଳନ କରିବା ପାଇଁ ଦାବି ହୋଇଛି। ବେଗୁନିଆପଡ଼ା ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ ହୋଇଥିବା ବେଳେ ବ୍ଲକ କୃଷି ଅଧିକାରୀ ଓ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଏନେଇ ତୁରନ୍ତ ଦୃଷ୍ଟି ଆକର୍ଷଣ କରି କ୍ଷୟକ୍ଷତି ପରିମାଣ ଆକଳନ କରିବା ପାଇଁ ଦାବି ହୋଇଛି। ଅପରପକ୍ଷେ ଫସଲରୁ ରୋଗଦାଉରୁ ରକ୍ଷା କରିବା ପାଇଁ କୃଷି ବିଭାଗ ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ହଡ଼ପ ଅଭିଯୋଗରେ ଯୁବକ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ବୋରିଗୁମ୍ମା ପୋଲିସ। ବୋରିଗୁମ୍ମା ଅଞ୍ଚଳରେ ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ ସାନିଆ ନାୟକ ନାମକ ଯୁବକ ଭଡ଼ାରେ ରହି ଆସୁଥିଲେ। ଉମାଶଙ୍କର ସାନିଆଙ୍କଠାରୁ ଧାର ଆକାରରେ କେତେବେଳେ ଲକ୍ଷେ ଟଙ୍କା ତ କେତେବେଳେ 2 ଲକ୍ଷ ଟଙ୍କା ନେଇ ସମୁଦାୟ 4,50,000 ଟଙ୍କା ନେଇଥିଲେ। ଟଙ୍କା ଧାର ନେବା ବାବଦରେ ଲେଖାପଢ଼ା ବି ହୋଇଥିଲା। ହେଲେ ସାନିଆ ଟଙ୍କା ମାଗିବାରୁ ଉମାଶଙ୍କର ମନା କରିଦେଇଥିଲେ। ସେହିପରି କିଛି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀଙ୍କଠାରୁ ମଧ୍ୟ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଆଜି ବୋରିଗୁମ୍ମା ଥାନାରେ ସାନିଆ ନାୟକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଆଧାରରେ ଆଇପିଏସ୍ କେସ୍ ନମ୍ବର 294, 420, 506 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ଆସନ୍ତା 23 ଓ 26 ତାରିଖରେ ସାତ ଦଫା ଦାବି ନେଇ ଗଣଧାରଣା ଦେବେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ। ଜଳ ଯୋଗାଣ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦାବି ପୂରଣ କରିବାରେ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଅବହେଳା କରି ଆସୁଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତରଫରୁ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଜନସ୍ୱାସ୍ଥ୍ୟ ବିଭାଗ ଓ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ କାର୍ଯ୍ୟରତ ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ନିଯୁକ୍ତି ନିଷ୍ପତ୍ତି ପର୍ଯ୍ୟନ୍ତ 100 ଟଙ୍କା ପ୍ରୋତ୍ସାହନ ଭତ୍ତା ପ୍ରଦାନ, ବିଭାଗ ଦ୍ୱୟର ସମସ୍ତ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ପ୍ରଦାନ ସହ ସ୍ଥିରୀକୃତ ପେନସନ ପ୍ରଦାନ, ବିଭାଗରେ ନିୟୋଜିତ ଠିକା କର୍ମଚାରୀ ଓ ଏସ୍ସିଏମ୍ କର୍ମଚାରୀଙ୍କୁ ସରକାରଙ୍କ ଇ ମାଷ୍ଟର ରୁଲରେ ସର୍ବନିମ୍ନ ମଜୁରୀ ପ୍ରଦାନ, କୋଭିଡ ମହାମାରୀରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ବିଭାଗୀୟ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, ବିଭାଗରେ କାର୍ଯ୍ୟରତ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ରୁଲ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ, ଆଉଟସୋର୍ସିଂ କର୍ମଚାରୀଙ୍କୁ ଉଚ୍ଚ କୁଶଳୀ ହାରରେ ବେତନ ପ୍ରଦାନ ସହ ଇପିଏଫ୍ ଏବଂ ଇଏସ୍ଆଇ ବ୍ୟବସ୍ଥା ଲାଗୁ କରିବା, ୱାଟକୋ ସଂସ୍ଥାରେ କାର୍ଯ୍ୟ କରାଇ ଜନସ୍ୱାସ୍ଥ୍ୟ ବିଭାଗରୁ ବେତନ ମିଳୁଥିବାରୁ ୱାଟକୋ ସଂସ୍ଥାରୁ ବେତନ ପ୍ରଦାନ କରିବା ଇତ୍ୟାଦି ପ୍ରମୁଖ ଦାବି ନେଇ ରାଜ୍ୟ ସରକାରଙ୍କ ସହ ସଂଘର ବହୁବାର ଆଲୋଚନା କରାଯାଇଛି। ଅଥଚ ସରକାର ତଥା ବିଭାଗୀୟ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେଇ କର୍ମଚାରୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରି ଆସୁଥିବା ନଜରକୁ ଆସିଛି। ଏହି ଅବସରରେ କାର୍ଯ୍ୟାଳୟ ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ, ଶାଖା ସମ୍ପାଦକ ଅଶୋକ ଜେନା, ପ୍ରଫୁଲ୍ଲ ଗୌଡ଼, କୋଷାଧ୍ୟକ୍ଷ ରଘୁନାଥ ପାତ୍ର, ଯୁଗ୍ମ ସମ୍ପାଦକ ଚନ୍ଦ୍ରମାଧବ ମାଝୀ, ପୂର୍ଣ୍ଣଚନ୍ଦ୍ର କୋଠିଆ, ଗିରିଜା ପ୍ରସାଦ ସିଂହ, ଜି ଭେଙ୍କଟ ରାଓ, କାର୍ଯ୍ୟାଳୟ ସମ୍ପାଦକ ବାଳକୃଷ୍ଣ ଚୌଧୁରୀ ପ୍ରମୁଖଙ୍କ ସମେତ ପାରଳାଖେମୁଣ୍ଡି, ବଡ଼ମାଧପୁର, ଗୋପାଳପୁର, ଦକ୍ଷିଣପୁର, ଜଳଭଣ୍ଡାର, ଚିକିଟି, ଦିଗପହଣ୍ଡି, ଛତ୍ରପୁର, ଆସ୍କା, ଭଞ୍ଜନଗର, ବୌଦ୍ଧ, ଫୁଲବାଣୀ ପ୍ରଭୃତି ଅଞ୍ଚଳର କର୍ମକର୍ତ୍ତା ଉପସ୍ଥିତ ରହି ଏଥିପ୍ରତି ଦୃଢ଼ ସମର୍ଥନ ଜଣାଇଛନ୍ତି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥଠାରେ ଟ୍ରକ୍ ଓ କଣ୍ଟେନର ମଧ୍ୟରେ ଧକ୍କା, ଜଣେ ମୃତ ସହ ଜଣେ ଆହତ। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ରାତ୍ରି 2:30 ସମୟରେ ଟ୍ରକ୍ ଓ କଣ୍ଟେନର ଧକ୍କାରେ ଜଣେ ମୃତ୍ୟୁବରଣ କରିଥିଲେ, ଆଉ ଜଣେ ଆହତ ହୋଇଥିଲେ। ସୂଚନାରୁ ପ୍ରକାଶ, ଗାଡ଼ି ଷ୍ଟାର୍ଟ ନ ହେବା ଫଳରେ ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ଦେଖୁଥିବା ବେଳେ ଅନ୍ୟ ଏକ ଗାଡ଼ି ପଛପଟୁ ଆସି ଧକ୍କା ଦେଇଥିଲା। OD 07 K 3967 ଗାଡ଼ିରୁ ଗାଡ଼ି ଚାଳକ ଓହ୍ଲାଇ ନିଜର ଗାଡ଼ି ଖରାପ ହୋଇଥିବା ଦେଖୁଥିବା ବେଳେ WB 57 A 6297 ଗାଡ଼ିଟି ଧକ୍କା ଦେଇଥିଲା, ଯାହାଫଳରେ ହଳଦିଆପଦର ଯାଉଥିବା ଟ୍ରକର ଗାଡ଼ି ଚାଳକ ଶିବରାମ ବେହେରା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇଥିଲେ। ଶିବରାମ ବେହେରା ନରେନ୍ଦ୍ରପୁର ଗ୍ରାମର ହୋଇଥିବା ବେଳେ ତାଙ୍କର 2 ବର୍ଷର ଛୋଟ ଝିଅଟିଏ ରହିଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଏକ ମରଣଯନ୍ତା ପାଲଟି ଯାଇଛି। ପ୍ରତ୍ୟେକ ଦିନ ସେହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ସୂଚନା ମିଳିଛି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ନଜର ଦିଅନ୍ତୁ, ନଚେତ ବହୁ ନିରୀହ ଜୀବନ ସେହି ରାଜପଥରେ ବଳି ପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଲଗାଣ ବର୍ଷାରେ କବିସୂର୍ଯ୍ୟନଗର ସ୍ଥିତି ବେହାଲ, ରାସ୍ତାରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ କବିସୂର୍ଯ୍ୟନଗର ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି, ଯାତାୟାତ ପୁରା ଠପ୍ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତିଶୀଘ୍ର ଜଳ ନିଷ୍କାସନ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ବହୁଦିନ ପରେ ଲୋକଲୋଚନକୁ ଆସିଲା ଜି ଉଦୟଗିରି ରାଜଗାଡ଼ା ଜଳପ୍ରପାତ।
କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରୁ ମାତ୍ର 10 କିମି ଗଲେ ପଡ଼େ ଏହି ରାଜଗାଡ଼ା ଜଳପ୍ରପାତ। ଜି ଉଦୟଗିରି ବ୍ଲକର ମାଲିକାପଡ଼ି ପଞ୍ଚାୟତର କୁରୁମୁଙ୍ଗିଆଠାରୁ ପ୍ରାୟ 5 କିମି ଘଞ୍ଚ ଜଙ୍ଗଲ ଓ ପାହାଡ଼ ଦେଇ ଯିବାକୁ ପଡ଼ିଥାଏ। ସାବଧାନ ଭାବେ ନଗଲେ ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ କିଛି ବଦାନ୍ୟ ବ୍ୟକ୍ତି ରାସ୍ତାର ଦୁଇ ପାର୍ଶ୍ୱରେ ପ୍ଲାଷ୍ଟିକ ତାର ଟାଣି ଦେଇଛନ୍ତି। ଏହି ପ୍ରପାତକୁ ଆଖିରେ ନ ଦେଖିଲେ ସହଜେ ବିଶ୍ୱାସ କରିହେବ ନାହିଁ। କିଛି ଦିନ ତଳେ ସୋସିଆଲ ମିଡିଆରେ ଆସିବା ପରେ ବର୍ତ୍ତମାନ କରୋନା ସମୟରେ ବି ହଜାର ହଜାର ଲୋକ ଜମା ହୁଅନ୍ତି, ଯାହା ଗୋଟିଏ ପକ୍ଷରେ ବି ବିପଜ୍ଜନକ। ଏହି ସ୍ଥାନରେ ପାଣିର ଶବ୍ଦ ଏତେ ଜୋରରେ ଯେ ପ୍ରାୟ 1 କିମି ପର୍ଯ୍ୟନ୍ତ ଶୁଭିଥାଏ। ସରକାର ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ନିର୍ମାଣ କଲେ ଏହା ରାଜ୍ୟର ଗୋଟିଏ ଭଲ ଜଳପ୍ରପାତ ହୋଇପାରିବ। ପ୍ରାୟ 400 ମିଟର ଉଚ୍ଚରୁ ଏହି ଜଳପ୍ରପାତ ପଡୁଅଛି, ଯାହାଦ୍ୱାରା ପାଣି ପଡ଼ିବା ପରେ ଜଳରଶ୍ମି ଘନ କୁହୁଡ଼ି ପରି ଦୃଶ୍ୟମାନ ହେଉଛି। ପାରଳାଖେମୁଣ୍ଡିରେ ଜାଗା ମିଶନ ଆରମ୍ଭ। ରାଜ୍ୟ ସରକାରଙ୍କର ଜାଗା ମିଶନ କାର୍ଯ୍ୟକ୍ରମ ଆଜିଠାରୁ ପାରଳାଖେମୁଣ୍ଡି ପୌର ପରିଷଦରେ ଆରମ୍ଭ ହୋଇଛି। ବସ୍ତିକୁ ବାସୋପଯୋଗୀ ବସତିରେ ପରିଣତ କରିବା ପାଇଁ ବସ୍ତିବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ଥିବା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହି ମିଶନ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ କାର୍ଯ୍ୟକାରୀ କରାଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ଶାହ ଆଜି ରାଜ୍ୟ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ପ୍ରମାଣପତ୍ର ବଣ୍ଟନ କରିଛନ୍ତି। ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଜଣାଇଛନ୍ତି, ପୌର ପରିଷଦରେ ମୋଟ 890 ଜଣଙ୍କୁ ପ୍ରମାଣପତ୍ର ଦିଆଯିବା ନିର୍ଦ୍ଧାରଣ ହୋଇଛି। ଆଜି ପ୍ରଥମ ଦିନରେ 210 ଜଣ ବସ୍ତିବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପାରଳାଖେମୁଣ୍ଡି ପୌର ପରିଷଦରେ ଚାଲୁ ରହିବ। ଜୟପୁର ଓପିଟିସିଏଲ୍ର ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବି। ଜୟପୁର ଜୟନଗରରେ ଥିବା ଡିଭିଜନ ଅଫିସର ଓପିଟିସିଏଲ୍ରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ଥିବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଖାପାଖି 215 ଜଣ ଗାର୍ଡ ଅଛନ୍ତି। ସେମାନଙ୍କୁ ବିନା କାରଣରେ କରୋନା ମହାମାରୀ ସମୟରେ ଛଟେଇ କରାଯାଇଥିଲା। ଦୀର୍ଘ 2 ମାସ ହେଲା ବିଭିନ୍ନ ଅଫିସ କାର୍ଯ୍ୟାଳୟ ଏବଂ ପ୍ରଶାସନିକ ବ୍ୟକ୍ତି ଓ କିଛି ରାଜନେତାଙ୍କ ପାଖରେ ବୁଲି ବୁଲି ନିରାଶ ହୋଇପଡ଼ିଥିଲେ। ବିନା କାରଣରୁ ଏମାନଙ୍କୁ ଛଟେଇ କରିଥିବାରୁ ଶ୍ରମିକ ନେତା ଶ୍ରୀ ଯୁଧିଷ୍ଠିର ରାଉଳଙ୍କ ନେତୃତ୍ୱରେ ଓପିଟିସିଏଲ୍ର ଛଟେଇ ହୋଇଥିବା ଗାର୍ଡମାନଙ୍କୁ ନେଇ ଜିଲ୍ଲା ଲେବର ଅଫିସ ଘେରାଉ କରିଥିଲେ। ଶ୍ରୀ ରାଉଳ ଚେତାବନୀ ଦେଇଛନ୍ତି, ଯଦି ଏମାନଙ୍କୁ ଯଥାଶୀଘ୍ର ପୁନଃ ନିଯୁକ୍ତି ନ ହୁଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଜ୍ଞା ଦେଖନ୍ତୁ, ଆମେ ଆଜି ତ କାଲିର କଥା ନୁହଁ, ଆମେ ଲଗାତାର ଭାବରେ ଏଇଟା ମାସ ହେଲା ଲାଗିକି ଅଛୁ ଯେ ଆମର ଓପିଟିସିଏଲ୍ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍ତି, ସେମାନଙ୍କୁ କୋରାପୁଟ ଜୟନଗର ଡିଭିଜନରେ, କୋରାପୁଟ ଜିଲ୍ଲା ଭିତରେ ବା ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରାୟ ଆମର 219 ଜଣ ଲୋକ କାମ କରୁଛନ୍ତି। ସେମାନଙ୍କ ଭିତରୁ ସିକ୍ୟୁରିଟି ଗାର୍ଡ଼ ଯେଉଁ ଗଞ୍ଜାମ ସିକ୍ୟୁରିଟି ସର୍ଭିସ ଆପଏଣ୍ଟମେଣ୍ଟ କରିଥିଲା, ତାକୁ ଓପିଟିସିଏଲ୍ କ'ଣ ଚିଠି କରିଛନ୍ତି, ସେ ହଠାତ୍ ଗୋଟେ ଚିଠି କରିକି ଲୋକଙ୍କୁ ବାହାର କରିଦେଇଛି। ତାର ପ୍ରତିବାଦରେ ଆମେ ବାରମ୍ବାର ଲେବର ଅଫିସ ଏବଂ ବିଭିନ୍ନ ଜାଗାରେ ସଭା ସମିତି କରି ଆନ୍ଦୋଳନ କରିଛୁ। ତଥାପି କୌଣସି ସମାଧାନ ହେଲା ନାହିଁ। ଏତେ ଦିନ ହେଲା ଆମର ବୋନସ୍ ପଇସା ମିଳିଲା ନାହିଁ ଏବଂ ଛୁଟି ପଇସା ଆମର ମିଳିଲା ନାହିଁ। ଦରମା ମଧ୍ୟ ଠିକ୍ ଭାବରେ ସମସ୍ତଙ୍କୁ ମିଳିପାରିନାହିଁ। ନ ମିଳିଲା ପରେ ହଠାତ୍ ଗୋଟେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିକି କରୋନା ମହାମାରୀ ସମୟରେ ଲୋକଙ୍କୁ ଯେଉଁ ବାହାର କରିଦେଇଛି, ତାର ଘୋର ପ୍ରତିବାଦ ଆମେ କରୁଛୁ। ଆଗାମୀ ଦିନରେ ଏହାକୁ ତୁରନ୍ତ ସମାଧାନ ନ କଲେ, ଯେଉଁମାନଙ୍କୁ ବାହାର କରିଦିଆଯାଇଛି ତାକୁ ଯଦି ତୁରନ୍ତ ସମାଧାନ କରିକି ତାଙ୍କୁ ଆହୁରି ଥଇଥାନ ନ କରିବେ, ତାହେଲେ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ ମଧ୍ୟ ଆମେ ଲେବର ଅଫିସରେ ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇକି ଆସିଛୁ ଏବଂ କରିବୁ ମଧ୍ୟ। ଏବଂ ତାଙ୍କୁ ସମାଧାନ କରିବା ପାଇଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କ'ଣ ହେବ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।